ସମ୍ପୂର୍ଣ୍ଣ ଖବରକୁ ଆସିବା। ଅର୍ଚ୍ଚନାଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଦାୟର କରିଥିବା ମାମଲା ଆଧାରରେ ତଦନ୍ତ କରି କମିଶନରେଟ୍ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହୋଇ ବର୍ତ୍ତମାନ ଇଡି ଅଧୀନରେ ଅଛନ୍ତି। ତାଙ୍କ କଳା ଟଙ୍କାର ଗୁମର ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପରି ସମୟରେ ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ 501 ପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରିଛି କମିଶନରେଟ୍ ପୋଲିସ। 501 ପୃଷ୍ଠାର ରିପୋର୍ଟ ଦେଲା କମିଶନରେଟ୍ ପୋଲିସ। ୟାରି ଭିତରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ତ 501 ପୃଷ୍ଠା ରହିଛି। ଅର୍ଚ୍ଚନା ନାଗ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ଯେତେବେଳେ ଏ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ଅଛନ୍ତି ଏବଂ କଳା ଟଙ୍କାର ଗୁମର ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏହି ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ରିପୋର୍ଟ ଦାଖଲ କରିଛି କମିଶନର। 501 ପୃଷ୍ଠାର ସମ୍ବଳିତ ରିପୋର୍ଟ ଦାଖଲ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ, ଚାର୍ଜସିଟ୍ରେ କ'ଣ ରହିଛି, କ'ଣ ଅପଡେଟ୍ କୁହନ୍ତୁ।
ନିହାତି ଭାବରେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କମିଶନର ପୋଲିସ। ସେପ୍ଟେମ୍ବର 29 ତାରିଖରେ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଯିଏ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଚାର୍ଜସିଟ୍ ଦାଖଲ କରିଛି ଏବଂ 501 ପୃଷ୍ଠା ଚାର୍ଜସିଟ୍ ରହିଛି, ଯୋଉଥିରେ 8 ଜଣ ସାକ୍ଷୀ ଅଛନ୍ତି ଏବଂ ଅଡିଓ ରେକର୍ଡିଂ ରହିଛି, ଭିଡିଓ କ୍ଲିପ ରହିଛି। ତା ସହିତ ପ୍ରାଥମିକ ଚାର୍ଜସିଟ୍ରେ ପୋଲିସ ଏକଥା ମଧ୍ୟ ଲେଖିଛି ଯେ ଏବେ ବି ମାମଲା ତଦନ୍ତ ଚାଲିଛି। ତେଣୁ କୋଉଠି ନା କୋଉଠି ପୋଲିସ ଯେଉଁ ଅଡିଓ କ୍ଲିପ କିମ୍ବା ଭିଡିଓ କ୍ଲିପ କୋର୍ଟକୁ ଦାଖଲ କରୁଛି, ସେଥିରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଥିବା ପୋଲିସ ଦର୍ଶାଇଛି। ତେଣୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ ବିଶେଷ କରି ଅର୍ଚ୍ଚନା ନାଗକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି କମିଶନର ପୋଲିସ। ତେଣୁ ସେହି ଘଟଣାର ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ବିଶେଷ କରି ଯେଉଁ ଚାର୍ଜସିଟ୍ ରହିଛି, ସେଥିରେ ଅକ୍ଷୟ ପତିକୁ କିଭଳି ବ୍ଲାକମେଲ କରାଯାଉଥିଲା, ତାଙ୍କୁ କିଭଳି ନିଜକୁ ଓକିଲ କହି ଅର୍ଚ୍ଚନା କିଭଳି ଫୋନ କରି ଟଙ୍କା ମାଗିଥିଲେ ଏବଂ ଭିଡିଓକୁ କେମିତି ଭାଇରାଲ କରିବା ପାଇଁ ସେ ଧମକ ଦଉଥିଲେ, ଏସବୁ ତଥ୍ୟ ପୋଲିସ ଏଇ ଚାର୍ଜସିଟ୍ରେ ଦାଖଲ କରିଥିବା ସ୍ପଷ୍ଟ ହୋଇଛି। ତେଣୁ ପୋଲିସ ଯେତେବେଳେ ମାମଲା ରୁଜୁ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଆଇପିସି ଦଫା 384, 385, 388, 389, 506, 500, 120 ବି ଏଭଳି ଏକାଧିକ ମାମଲା ରୁଜୁ କରିଥିଲା। ତ ଏସବୁ ମାମଲାରେ କୋଉଠି ନା କୋଉଠି ପୋଲିସ ପ୍ରମାଣ ପାଇଛି, ତାକୁ ଭିତ୍ତି କରି ପୋଲିସ ଅର୍ଚ୍ଚନାଙ୍କ ବିରୁଦ୍ଧରେ ମଧ୍ୟ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି।
ନିଶ୍ଚିତ ଭାବରେ ପୋଲିସ ଦେଖିବା କି କମିଶନରେଟ୍ ପୋଲିସ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଏଥର ରାଜଧାନୀ।